3 ନକଲି ମାଓବାଦୀ ଗିରଫ। ମାଓବାଦୀ ନାଁରେ 10 ଲକ୍ଷ ଟଙ୍କା ମାଗି ପୋଲିସ ଜାଲରେ ଫସିଲେ 3 ନକଲି ମାଓବାଦୀ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଚ୍ଛଲା ପଞ୍ଚାୟତର ପଡ଼ା ପୂଜାରୀ ଗାଁର ଜଣେ ବ୍ୟକ୍ତି ତୁଳସୀରାମ ନାୟକଙ୍କୁ ମାଓବାଦୀ କହି 10 ଲକ୍ଷ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ ନକଲି ମାଓବାଦୀ ଜଣକ। ଏନେଇ ତୁଳସୀରାମ ଜୟପାଟଣା ଥାନାରେ ସୂଚନା ଦେବା ପରେ ପୋଲିସ ପକ୍ଷରୁ ମୋବାଇଲ ଟ୍ରାକିଂ କରି ଏହି ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିଛନ୍ତି। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ କୋକସରା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଜୟପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଧର୍ମଖଣ୍ଡ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ ବଡ଼ପୂଜାରୀଗୁଡ଼ା ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରେକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ 3 ଜଣଙ୍କୁ ଧରାହେଇଛି। ସେମାନେ 2 ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। 3ଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।